ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଆମେ ଷ୍ଟାର୍ଟ କରୁଛୁ କ'ଣ ପିଲାମାନେ? ତୁମର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ସିରିଜ୍ଟେ ଷ୍ଟାର୍ଟ କରୁଛୁ +2 ପିଲାମାନଙ୍କ ପାଇଁ, ଠିକ୍ ଅଛି? କାହିଁକିନା ତୁମର ପରୀକ୍ଷା ବହୁତ ଜଲ୍ଦି ହେଇଯିବ, ଠିକ୍ ଅଛି? ଆଚ୍ଛା, ତ ମୁଁ କ'ଣ କରିଛି, ବହୁତ ଗୁଡ଼ାଏ ଲଙ୍ଗ କ୍ୱେଶ୍ଚିନ୍ ଛାଡ଼ି ସାରିଛି ଅଲରେଡ଼ି, ଠିକ୍ ଅଛି? ତୁମେ ଯାଇକି ତାକୁ ପ୍ଲେଲିଷ୍ଟରେ ଚେକ୍ ଆଉଟ୍ କରିପାରିବ। ଆଜି ଆଉ ଗୋଟେ ଆମେ ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବା, ଯେଉଁଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏ ବର୍ଷ ପରୀକ୍ଷାରେ ଆସି ବି ସାରିଛି ସେଇଟା, ଆଉ ବହୁତ ଚାନ୍ସ ଅଛି ଏଇ ବର୍ଷ ବି ପରୀକ୍ଷାରେ ସେଇଟା ଆସିବ। ସେଇଟା ହେଉଛି କ'ଣ ପିଲାମାନେ? ଆମର ଫୁଏଲ୍ ସେଲ୍, ଠିକ୍ ଅଛି? ଆଚ୍ଛା, ପଢ଼ିବା ଫୁଏଲ୍ ସେଲ୍ କ'ଣ। ଆଚ୍ଛା, ଫୁଏଲ୍ ମାନେ କ'ଣ ପିଲେ? ଇନ୍ଧନ। ପେଟ୍ରୋଲ, କିରୋସିନ, ଡିଜେଲ, କୋଇଲା, ଏସବୁ ଯାକୁ ମୋର କ'ଣ କୁହାଯାଏ ନା ପିଲାମାନେ? ଫୁଏଲ୍ ବୋଲି କୁହାଯାଏ, ଠିକ୍ ଅଛି? ଫୁଏଲ୍ ସେଲ୍ରେ କ'ଣ ହୁଏ ନା, ଇନ୍ଧନଟା ଜଳିବ, ଇନ୍ଧନଟା ଜଳିକି ସେ କ'ଣ ଦେବ ପିଲେ? ମୋର ଇଲେକ୍ଟ୍ରିସିଟି ଦେବ, ଠିକ୍ ଅଛି? ଫୁଏଲ୍ଟା କ'ଣ ହେବ? ବର୍ନ ହେବ, ସେଥିରୁ କ'ଣ ବାହାରିବ? ଆମର କରେଣ୍ଟ ବାହାରିବ। ଇନ୍ଧନଟା ଜଳିବ, ସେଥିରୁ କ'ଣ ବାହାରିବ? ଆମର କରେଣ୍ଟ ବାହାରିବ, ଠିକ୍ ଅଛି? ଆଚ୍ଛା, ଫୁଏଲ୍ ସେଲ୍ କେତେ ପ୍ରକାରର ପିଲାମାନେ କହିଲ? ଦୁଇ ପ୍ରକାରର। କ'ଣ କ'ଣ? ଆମର ଯେଉଁ ସିଲାବସ୍ରେ ଅଛି ସେଇଟା ହେଉଛି କ'ଣ? ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍। ଆଉ ଗୋଟେ ସେକେଣ୍ଡ ଆସୁଛି କ'ଣ ପିଲାମାନେ? ହାଇଡ୍ରୋକାର୍ବନ ଅକ୍ସିଜେନ୍ ଫୁଏଲ୍ ସେଲ୍। ଦୁଇଟା ଟାଇପ୍ର ଫୁଏଲ୍ ସେଲ୍ ବିଷୟରେ ଆମେ ପଢ଼ିବା। କ'ଣ କ'ଣ? ଗୋଟେ ଆସୁଛି କ'ଣ ନା ଆମର ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍, ଆଉ ଗୋଟେ କ'ଣ ଆସୁଛି ପିଲାମାନେ? ଆମର ହାଇଡ୍ରୋକାର୍ବନ ଅକ୍ସିଜେନ୍ ଫୁଏଲ୍ ସେଲ୍। ଦୁଇଟା ଯାକ ନିଜ ନିଜ ଲେଭେଲରେ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଆଚ୍ଛା, ଗୋଟେ ହେଡ଼ିଂ ମାରିବା ଏବେ କ'ଣ ନା ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ଫାର୍ଷ୍ଟ ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍କୁ ପଢ଼ିବା ପୂର୍ବରୁ ଆମେ କ'ଣ ଜାଣିବା? ତାର କନଷ୍ଟ୍ରକ୍ସନଟା ଜାଣିବା, ଏଟା ତିଆରି କେମିତି ହେଇଛି। ପିଲାମାନେ ଟିକେ ଦେଖ। ଆଚ୍ଛା ପିଲାମାନେ, ଟିକେ ଦେଖରେ ଏବେ କ'ଣ ହେଇଛି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ପ୍ରଥମେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍କୁ ତିଆରି କରିବା ପୂର୍ବରୁ ପ୍ରଥମେ ମୁଁ କ'ଣ ନେବି ନା ଦୁଇଟା ଫୁଙ୍କ ନଳା ନେଲି। ଫୁଙ୍କ ନଳା ମାନେ କ'ଣ ପିଲାମାନେ? ତୁମେ ଯେତେବେଳେ ଦେଖିଥିବ, ଗାଁ ଗହଳିକୁ ଯାଇଥିବ, ତୁମର ଜେଜେମା, ଠିକ୍ ଅଛି, ଚୁଲି ଜାଳିବା ପାଇଁ ଏମିତି ଟାଇପ୍ର ଗୋଟେ କଳା କଲର୍ର ଫୁଙ୍କ ନଳା ୟୁଜ୍ କରୁଥିବେ, ଠିକ୍ ଅଛି? ଏଇଠି ସେମିତି ଦୁଇଟା ଫୁଙ୍କ ନଳା ୟୁଜ୍ ହେଇଛି। ଏଇଟା ଗୋଟେ ଫୁଙ୍କ ନଳା, ଏଇଟା ଗୋଟେ ଫୁଙ୍କ ନଳା, ଠିକ୍ ଅଛି? ଆଚ୍ଛା, ବଟ୍ ଏଥିରେ ଡିଫରେନ୍ସଟା କ'ଣ ନା ସାଇଡ଼୍ ଆଡ଼ୁ କ'ଣ ହେଇଛି ନା ଛିଦ୍ର ହେଇଛି, କଣା ହେଇଛି। ତାମାନେ ମୁଁ ଯଦି ୟାକୁ ଫୁଙ୍କିବି କି ଫୁଙ୍କିବି, ଏପଟରୁ ପବନ ବାହାରିବା ସହିତ ସାଇଡ଼ରୁ ମଧ୍ୟ ପବନ ବାହାରିବ। ଏତିକି କ୍ଲିୟର ସମସ୍ତଙ୍କର, ଠିକ୍ ଅଛି? ଆଚ୍ଛା, ତାମାନେ ଦୁଇଟା ଫୁଙ୍କ ନଳା ୟୁଜ୍ ହେଇଛି। ଆଚ୍ଛା ପିଲାମାନେ, ଏ ଫୁଙ୍କ ନଳା ତିଆରି ହେଇଛି କେଉଁଥିରେ? ପିଲାମାନେ, ଏ ଯେଉଁ ଫୁଙ୍କ ନଳା ଅଛି ନା, ଏଇଟା କେଉଁଥିରେ ତିଆରି ହେଇଛି? କାର୍ବନରେ। କେଉଁଥିରେ ତିଆରି ହେଇଛି ଏଇଟା? କାର୍ବନ। ଆଚ୍ଛା, ଆଉ ୟା ଭିତରେ କାହାକୁ ରଖାହେଇଛି? ୟା ଭିତରେ କାହାକୁ ରଖାହେଇଛି? ପ୍ଲାଟିନମ୍ ଆଉ ପାଲାଡ଼ିୟମ୍। ପ୍ଲାଟିନମ୍ ଆଉ ପାଲାଡ଼ିୟମକୁ କ'ଣ କରାହେଇଛି ନା ପିଟି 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 ପୁରା ପାଉଡ଼ର କରାହେଇଛି। ପାଉଡ଼ର ଯେଉଁଟା ମୁହଁରେ ଲଗାଉଛ, ସେମିତି ଟାଇପ୍ର ପାଉଡ଼ର ୟା ଭିତରେ କ'ଣ କରାହେଇଛି ନା ଖୁନ୍ଦି ଖୁନ୍ଦିକି ରଖାହେଇଛି। ବୁଝିପାରିଲ ପିଲାମାନେ? ଠିକ୍ ଅଛି। କ'ଣ କରାହେଇଛି? ଦୁଇଟା ଫୁଙ୍କ ନଳା ନିଆହେଇଛି, କାର୍ବନରେ ତିଆରି, ତା ଭିତରେ କ'ଣ ନିଆହେଇଛି? ପ୍ଲାଟିନମ୍ ଆଉ ପାଲାଡ଼ିୟମର ପାଉଡ଼ରକୁ ନିଆହେଇଛି। ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ, ଠିକ୍ ଅଛି? ଆଚ୍ଛା ପିଲାମାନେ, ଏବେ ମୁଁ କ'ଣ କଲି ନା ଏଠୁ ଗୋଟେ ୱାଇର୍ କାଢ଼ିଲି, ଏଠୁ ଗୋଟେ ୱାଇର୍ କାଢ଼ିଲି, ତାକୁ କେଉଁଥିରେ କନେକ୍ଟ କରିଛି? ଗୋଟେ ଗାଲଭାନାମିଟରରେ କନେକ୍ଟ କରିଛି। ଗାଲଭାନାମିଟରର କାମ କ'ଣ କହିଲ ପିଲେ? ହାଲକା ଆମାଉଣ୍ଟ ଯଦି ବି କରେଣ୍ଟ ଯିବ ନା ତା ଭିତରେ, ଗାଲଭାନାମିଟର ଡିଟେକ୍ଟ କରିଦେବ। ଟିକେ ବି ଯଦି କରେଣ୍ଟ ଫ୍ଲୋ ହେଲା, ଧଟିକି ଗାଲଭାନାମିଟର ସେଠି ଡିଟେକ୍ଟ କରିବ, ଠିକ୍ ଅଛି? ଆଚ୍ଛା ହଉ। ଆଚ୍ଛା, ଏପଟୁ ମୁଁ କେଉଁ ଗ୍ୟାସ୍ ପାସ୍ କରିଛି? ହାଇଡ୍ରୋଜେନ୍ ଗ୍ୟାସ୍। ଏପଟୁ ମୁଁ କେଉଁ ଗ୍ୟାସ୍ ପାସ୍ କରିଛି? Oxygen gas. ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଆଚ୍ଛା ପିଲାମାନେ, ଏଇ ପିଲାମାନେ ଟିକେ ଶୁଣରେ, ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଏଇପଟ ସାଇଡ଼୍ କି ମୋର କ'ଣ କୁହାଯାଏ? ଏନୋଡ୍। ଏଇପଟ ସାଇଡ଼୍ କି ମୋର କ'ଣ କୁହାଯାଏ? କ୍ୟାଥୋଡ୍। ଏପଟ ସାଇଡ଼୍ଟା ମୋର କ'ଣ? ଏନୋଡ୍। ଏପଟ ସାଇଡ଼୍ଟା ହେଉଛି ମୋର କ୍ୟାଥୋଡ୍, ଠିକ୍ ଅଛି? ଆଚ୍ଛା ପିଲାମାନେ, ତୁମେ ଆଗରୁ ପଢ଼ି ପଢ଼ି ଆସିଛ, ଏନୋଡ୍ ପଟେ ସବୁବେଳେ କ'ଣ ହେବ ରେ କହିଲ? ଅକ୍ସିଡେସନ୍ ହୁଏ। କ୍ୟାଥୋଡ୍ ପଟେ ସବୁବେଳେ କ'ଣ ହେବ? ରିଡକ୍ସନ୍ ହେବ। ଏନୋଡ୍ ପଟେ କ'ଣ ହେବ? ଅକ୍ସିଡେସନ୍ ହେବ। କ୍ୟାଥୋଡ୍ ପଟେ କ'ଣ ହେବ ମୋର? ରିଡକ୍ସନ୍ ହେବ, ଠିକ୍ ଅଛି? ଆଚ୍ଛା ପିଲେ, ଗୋଟେ କଥା, ଏନୋଡ୍କୁ କେଉଁ ସାଇନ୍ ଦିଆଯାଏ? Negative sign. ପିଲେ, ଏଇଟା ବି one type of electrochemical cell, ଠିକ୍ ଅଛି? ଇଲେକ୍ଟ୍ରୋକେମିକାଲ ସେଲ୍ରେ କ'ଣ କରାଯାଏ ନା ଅକ୍ସିଡେସନ୍ ଯେଉଁପଟେ ହେବ ତାକୁ ନେଗେଟିଭ୍, ଏନୋଡ୍କୁ ନେଗେଟିଭ୍ ଦିଆଯାଏ, କ୍ୟାଥୋଡ୍କୁ କ'ଣ ସାଇନ୍ ଦିଆଯାଏ ପିଲେ? ପଜିଟିଭ୍ ସାଇନ୍ ଦିଆଯାଏ, ଠିକ୍ ଅଛି? ଏତିକି କ୍ଲିୟର? ଆଚ୍ଛା, ଆଉ ୟା ଭିତରେ କାହାକୁ ରଖାହେଇଛି? KOHକୁ ରଖାହେଇଛି।
KOH। KOH solution କହୁନି ମୁଁ, ପାଣି ନାହିଁ ଆ ଭିତରେ। ଆ ଭିତରେ କ'ଣ ଅଛି? KOH ଅଛି। KOH ମାନେ କ'ଣ? K plus plus OH minus। ସବୁବେଳେ ଆୟନିକ୍ ଫର୍ମରେ ହିଁ ଥାଏ KOHଟା, ଠିକ୍ ଅଛି। ଏତିକି ଥିଲା ପିଲାମାନେ ତାର କନଷ୍ଟ୍ରକ୍ସନ୍। ଏତିକି ଥିଲା ପିଲାମାନେ କନଷ୍ଟ୍ରକ୍ସନ୍। ଆଶା କରୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ବଢ଼ିବା ଆଗକୁ। ଏବେ ଦେଖିବା ପିଲାମାନେ, ଏନୋଡ଼ରେ କ'ଣ ରିଆକ୍ସନ୍ ହେଉଛି ଆଉ କ୍ୟାଥୋଡ଼ରେ କ'ଣ ରିଆକ୍ସନ୍ ହେଉଛି, ଠିକ୍ ଅଛି। ଆଚ୍ଛା, ଏବେ ଦେଖିଲି ମୁଁ ରିଆକ୍ସନ୍ ଏଟ୍ ଏନୋଡ଼। ଏନୋଡ଼ରେ କ'ଣ ରିଆକ୍ସନ୍ ହେଲା ଟିକେ ଦେଖ ପିଲାମାନେ, ପେନ୍ ଫେନ୍ ଛାଡ଼, ଟିକେ ଦେଖ। କେଉଁ ଗ୍ୟାସ୍ ପାସ୍ କରୁଛି ରେ? ମୁଁ ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରୁଛି। ହାଇଡ୍ରୋଜେନ୍ ଗ୍ୟାସ୍ ଗଲା, ସିଏ କାହା ସହିତ ରିଆକ୍ସନ୍ କଲା ଜାଣିଛ ନା ରେ? ଚାରିଟା OH ମାଇନସ୍ ସହିତ ରିଆକ୍ସନ୍ କଲା। କେତେଟା OH ମାଇନସ୍ ସହିତ? କାହିଁକିନା ଆ ଭିତରେ କ'ଣ ଅଛି? K plus OH minus ଅଛି, ଠିକ୍ ଅଛି। ହେଲା କ'ଣ ଟିକେ ଦେଖ। ଦୁଇଟା ହାଇଡ୍ରୋଜେନ୍ ଚାରିଟା OH ମାଇନସ୍ ସହିତ ରିଆକ୍ସନ୍ କଲା, କ'ଣ ତିଆରି କଲା ଏଠି? ଚାରିଟା ୱାଟର, ତା ସହିତ ଚାରିଟା ଇଲେକ୍ଟ୍ରନ୍। ଏତିକି କ୍ଲିଅର ସମସ୍ତଙ୍କର? ପ୍ରଥମେ କ'ଣ ହେଲା ନା, ଦୁଇଟା ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରାଇଲି, ସିଏ କ'ଣ କଲା? ଚାରିଟା OH ସହିତ ମିଶିଗଲା। OH ସହିତ ମିଶିକି କ'ଣ ତିଆରି କଲା? ଚାରିଟା ୱାଟର ତିଆରି କଲା, ଚାରିଟା ଇଲେକ୍ଟ୍ରନ୍ ତିଆରି କଲା। ତା ମାନେ ଏଠି କ'ଣ ତିଆରି ହେଲା ରେ? ଚାରିଟା ଇଲେକ୍ଟ୍ରନ୍ ତିଆରି ହେଲା, ଠିକ୍ ଅଛି। ଚାରିଟା ଇଲେକ୍ଟ୍ରନ୍ ତିଆରି ହେଲା, ତା ସହିତ କ'ଣ ତିଆରି ହେଇଛି? ଚାରିଟା water, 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 ଠିକ୍ ଅଛି। ଏବେ ଏ ଚାରିଟା ଇଲେକ୍ଟ୍ରନଟା କ'ଣ ହେଲା ନା, ବୁଲି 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 କୋଉଠିକି ଆସିଲା? ଏଠିକି ଆସିଲା। ସେ ଚାରିଟା ଇଲେକ୍ଟ୍ରନଟା କ'ଣ ହେଲା ପିଲାମାନେ? ବୁଲି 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 କୋଉପଟକୁ ଆସିଲା? ଏପଟକୁ ଆସିଲା, ଠିକ୍ ଅଛି। ଆଚ୍ଛା, ଏପଟେ କିଏ ଗ୍ୟାସ୍ ଆସୁଛି? ଅକ୍ସିଜେନ୍ ଗ୍ୟାସ୍ ଆସୁଛି। ଏପଟେ କେଉଁ ଗ୍ୟାସ୍ ଆସୁଛି? ଅକ୍ସିଜେନ୍ ଗ୍ୟାସ୍ ଆସୁଛି। ଏବେ ଦେଖିବା କ୍ୟାଥୋଡ଼ରେ କ'ଣ ରିଆକ୍ସନ୍ ହେଲା। Reaction at cathode. କ୍ୟାଥୋଡ଼ରେ କେଉଁ ଗ୍ୟାସ୍ ଅଛି କହିଲ ପିଲାମାନେ? ଅକ୍ସିଜେନ୍ ଗ୍ୟାସ୍ ଅଛି। ଅକ୍ସିଜେନ୍ ଗ୍ୟାସ୍ କ'ଣ କଲା ନା, ଦୁଇଟା ୱାଟର, କେତେଟା ୱାଟର ଆଉ ସେ ଚାରିଟା ଇଲେକ୍ଟ୍ରନ୍ ସହିତ ମିଶିକି କ'ଣ ତିଆରି କଲା? ଚାରିଟା OH ମାଇନସ୍ ତିଆରି କଲା। ବୁଝିପାରିଲ ନା ବୁଝିପାରିଲନି କ'ଣ ହେଲା? ଅକ୍ସିଜେନ୍ ଗ୍ୟାସ୍, ଦୁଇଟା ୱାଟର ଆଉ ସେ ଚାରିଟା ଇଲେକ୍ଟ୍ରନ୍ ମିଶିଗଲେ। କ'ଣ କଲି? ଆଉଥରେ କୁହ, ଆଉଥରେ କୁହ ପିଲାମାନେ। ଯେତେ ଯାଏଁ ତୁମେ ନିଜେ କହିବ, ତୁମର ବହୁତ କ୍ଲିୟର ହେବ। ଅକ୍ସିଜେନ୍ ଗ୍ୟାସ୍, ଦୁଇଟା ୱାଟର, ଚାରିଟା ଇଲେକ୍ଟ୍ରନ୍। ଅକ୍ସିଜେନ୍ ଗ୍ୟାସ୍, ଦୁଇଟା ୱାଟର ଆଉ ଚାରିଟା ଇଲେକ୍ଟ୍ରନ୍ ମିଶିଗଲେ। ମିଶିକି କ'ଣ ତିଆରି କଲେ? ଚାରିଟା OH ମାଇନସ୍ ତିଆରି କଲେ। ତା ମାନେ ଏଇଟା କ'ଣ ହେଲା ନା, reaction at anode, reaction at cathode। ଏବେ ଯଦି ମୁଁ ତୁମକୁ ପଚାରିବି ଓଭରାଲ୍ ରିଆକ୍ସନ୍ କ'ଣ ହେବ, ଦୁଇଟାକୁ ମିଶାଇ ଦିଅ, ଏନୋଡର ରିଆକ୍ସନ୍ ମିଶାଣ କ୍ୟାଥୋଡର ରିଆକ୍ସନ୍। ଆଚ୍ଛା, ଏନୋଡରେ କ'ଣ ରିଆକ୍ସନ୍ ହେଇଛି କହିଲ ପିଲାମାନେ? ଏନୋଡରେ କ'ଣ ରିଆକ୍ସନ୍ ହେଇଛି? ଆଉ ଗୋଟେ ସ୍କେଚ୍ ୟୁଜ୍ କରିବା। 2H2 ମିଶାଣ 4OH minus gives rise to, ଆରେ ହଁ, ଏଇଠି କ'ଣ ହେଇଛି? O2 ମିଶାଣ 2H2O ମିଶାଣ ଚାରିଟା ଇଲେକ୍ଟ୍ରନ୍ ଗିଭ୍ସ ରାଇଜ୍ ଟୁ, ଠିକ୍ ଅଛି। ଏବେ କାଟିଦିଅ, କୋଉଟା କୋଉଟା କଟିଗଲା? 4OH minus, 4OH minus କଟିଲା, ଚାରିଟା ଇଲେକ୍ଟ୍ରନ୍, ଚାରିଟା ଇଲେକ୍ଟ୍ରନ୍ କଟିଲା। ଆରେ କାଟିଲି, ତା ମାନେଟା କ'ଣ କହିଲ ରେ ପିଲାମାନେ? ମୋତେ ଜଣେ 10 ଟଙ୍କା ଦେଲା ଆଉ ଜଣେ 10 ଟଙ୍କା ନେଇଗଲା ମୋଠୁ, ମୁଁ କ'ଣ କହିବି? ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଠିକ୍ ଅଛି। କାଟିବାର ମାନେଟା କ'ଣ? ଏଇଠି ଚାରିଟା OH ମାଇନସ୍ କନଜ୍ୟୁମ୍ ହେଇଥିଲା, ଏଇଠି କ'ଣ ହେଲା ନା ଚାରିଟା OH ମାଇନସ୍ ରିଲିଜ୍ ହେଇଗଲା। ଏଇଠି କ'ଣ ହେଇଥିଲା? ଏଇଠି ଦୁଇଟାକୁ କାଟିଛି, ତା ମାନେ କ'ଣ? ଚାରିଟା ଇଲେକ୍ଟ୍ରନ୍ ବାହାରିଥିଲା, ଚାରିଟା ଇଲେକ୍ଟ୍ରନ୍ କନଜ୍ୟୁମ୍ ହେଇଗଲା। ସେଇଥିପାଇଁ କାଟିବାର ମାନେଟା ହେଉଛି ସେଇଟା ହେଲା। ଆଚ୍ଛା ପିଲାମାନେ, ଏବେ ଦେଖ କ'ଣ ହେଲା। 2H2 ମିଶାଣ O2 plus 2H2O gives rise to 4H2O। ଏଇଟା ସେପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତା ମାନେ କ'ଣ ହେଲା? 2H2 ମିଶାଣ O2 gives rise to 2H2। ଚାରିଟା ଥିଲା, ଦୁଇଟା ଫେଡ଼ା ହେଇଗଲା, କ'ଣ ହେଇଗଲା? 2H2 ହେଇଗଲା। ତା ମାନେ ଏଇ ରିଆକ୍ସନଟା ହେଲା। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହରେ, ତାରରେ ଏବେ କ'ଣ ଫ୍ଲୋ ହେଉଛି? କରେଣ୍ଟ ଫ୍ଲୋ ହେଉଛି, ସରି, ଇଲେକ୍ଟ୍ରନ୍ ଫ୍ଲୋ ହେଉଛି। Flow of electron is nothing but of electricity। ଆଚ୍ଛା ପିଲାମାନେ, ଏ ପିଲାମାନେ, ଯଦି ମୁଁ ଏଠି ଗୋଟେ କ'ଣ କରିବି ନା, ଏବେ ବଲ୍ବଟେ ଗୋଟେ ଲଗେଇଦେବି, ମୋ ବଲ୍ବଟା ଲାଗିବ କି? ହଁ, ଲାଗିବ। କାହିଁକି ଲାଗିବ? କାହିଁକିନା ତାରରେ କ'ଣ ହେଉଛି? ଇଲେକ୍ଟ୍ରନର ଫ୍ଲୋ ହେଇଛି। Flow of electron is electricity। ତାମାନେ ଯଦି ବଲ୍ ଲଗେଇବି, ବଲ୍ ଲାଗିବ, ଫ୍ୟାନ୍ ଲଗେଇବି, ଫ୍ୟାନ୍ ଲାଗିବ, ଫ୍ରିଜ୍ ଲଗେଇବି, ଫ୍ରିଜ୍ ଲାଗିବ, ଟିଭି ଲଗେଇବି, ଟିଭିଟା ଲାଗିବ, ଠିକ୍ ଅଛି। ତା ମାନେ କ'ଣ ହେଲା ନା, ୟା ଭିତରେ ଏଇ ରିଆକ୍ସନଟା ହେଲା। କେଉଁ ରିଆକ୍ସନ୍ ହେଲା? ଏଇ ରିଆକ୍ସନ୍ ହେଲା। ଏଇ ରିଆକ୍ସନ୍ ହେବା ଯୋଗୁଁ, ଏଇ ରିଆକ୍ସନ୍ ହେବା ଯୋଗୁଁ, ଏଇ ରିଆକ୍ସନ୍ ହେବା ଯୋଗୁଁ ତାରରେ କ'ଣ ହେଲା ନା କରେଣ୍ଟ ଫ୍ଲୋ ହେଲା। ଆଶା କରୁଛି ପିଲାମାନେ, ଏତିକି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। So this was all about hydrogen oxygen fuel cell। Construction ବୁଝିଲ, ଏନୋଡ଼ରେ କ'ଣ ହେଲା ବୁଝିଲ, କ୍ୟାଥୋଡ଼ରେ କ'ଣ ହେଲା ବୁଝିଲ, ଓଭରାଲ୍ ରିଆକ୍ସନ୍ କ'ଣ ହେଲା ବୁଝିଲ, ଠିକ୍ ଅଛି ପିଲାମାନେ। ଏବେ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ପଚାରୁଛି, ତମେ କହିବ, ଏଇଟା ନିଜେ କହିବ। ଆରେ ଏ ମୁଁ ଆ ଭିତରେ ତ ୱାଟର ନେଇନି, ମୁଁ ମୁଁ ଯେତେବେଳେ ରିଆକ୍ସନଟା ଲେଖିଲି, ଅକ୍ସିଜେନଟା କାହା ସହିତ ରିଆକ୍ସନ୍ କରିଛି? ୱାଟର ସହିତ। ଏ ୱାଟରଟା ଆସିଲା କେଉଁଠୁରେ? ମୁଁ ତ ଏବେ ଯାଏଁ ୱାଟର ନେଇନି। ଏପଟେ ହାଇଡ୍ରୋଜେନ୍ ନେଇଛି, ଏପଟେ ଅକ୍ସିଜେନ୍ ନେଇଛି, ୟା ଭିତରେ KOH ନେଇଛି। ୱାଟରର ତ ନାଁ ଗନ୍ଧ ମୁଁ ଉଠେଇନି ଏବେ ଯାଏ। ବଟ୍ ଅକ୍ସିଜେନଟା ଏ ୱାଟର ସହିତ ରିଆକ୍ସନ୍ କଲା କେମିତି? କେଉଁଠୁ ଆସିଲା? ପଜ୍ କର, କମେଣ୍ଟରେ ଲେଖିବ ଏଇଟା। ମୁଁ ଆନ୍ସର୍ କହିଦେଉଛି ପିଲାମାନେ। ଏ ଦେଖରେ, ପ୍ରଥମରେ ୱାଟରଟା ତିଆରି ହେଇଥିଲା। ଯେଉଁ ଚାରିଟା ୱାଟର ତିଆରି ହେଇନି ରେ ପିଲାମାନେ, ସେ ଚାରିଟା ୱାଟରରୁ କ'ଣ କଲା ନା ସେ ଦୁଇଟା ୱାଟର ସହିତ ରିଆକ୍ସନ୍ କଲା। ଆଶା କରୁଛି up to this clear to all. ଠିକ୍ ଅଛି। So this was all about hydrogen oxygen fuel cell. Next ଦେଖିବା ପିଲାମାନେ ଆମେ ହାଇଡ୍ରୋକାର୍ବନ ଅକ୍ସିଜେନ୍ ଫୁଏଲ୍ ସେଲ୍। ଦେଖ, ହାଇଡ୍ରୋକାର୍ବନ ଅକ୍ସିଜେନ୍ ଫୁଏଲ୍ ସେଲ୍। ଆଚ୍ଛା, ଏଇ ପିଲାମାନେ ଟିକେ ଶୁଣରେ, ଫାର୍ଷ୍ଟ କନଷ୍ଟ୍ରକ୍ସନଟା ଦେଖିଦେବା, ତାପରେ ଡାଇଗ୍ରାମଟା ଦେଖିଦେବା, ତାପରେ ଆଗକୁ ବଢ଼ିବା, ହେଲା। ଆଚ୍ଛା ପିଲାମାନେ, ଏପଟେ କ'ଣ ଛାଡ଼ିଲି କହିଲେ? ହାଇଡ୍ରୋକାର୍ବନ ଛାଡ଼ିଲି। ହାଇଡ୍ରୋକାର୍ବନ କାହାକୁ କହନ୍ତି ରେ? ଯେଉଁଥିରେ ହାଇଡ୍ରୋଜେନ୍ ଥିବ ଆଉ କାର୍ବନ ଥିବ। C3H8। ୟା ନାଁଟା କ'ଣ? କମେଣ୍ଟରେ ଲେଖିବ, ଠିକ୍ ଅଛି। ଆଚ୍ଛା, ଏପଟେ କେଉଁ ଗ୍ୟାସ୍ ଛାଡ଼ିଲି? ଅକ୍ସିଜେନ୍ ଗ୍ୟାସ୍ ଛାଡ଼ିଲି, ଠିକ୍ ଅଛି। ୟା ମଝିରେ କ'ଣ ଅଛି? ସେ KOH ଅଛି, K plus OH minus, KOH ଅଛି, K plus OH minus। ଏପଟୁ ଗୋଟେ ତାରଟେ କାଢ଼ିଲି, ଏପଟୁ ଗୋଟେ ତାରଟେ କାଢ଼ିଲି। ଦୁଇଟାକୁ କୋଉଥିରେ କନେକ୍ଟ କଲି ନା ଗାଲଭାନୋମିଟରରେ କନେକ୍ଟ କଲି। ଗାଲଭାନୋମିଟର କାମ କ'ଣ ପିଲେ? ଯଦି ମନେକର ହାଲକା ଆମାଉଣ୍ଟର ବି କରେଣ୍ଟ ଫ୍ଲୋ ହେଉଛି, ସେ ଆରାମରେ ଡିଟେକ୍ଟ କରିଦେବ କି ୟା ଭିତରେ କିଛି କରେଣ୍ଟ ଫ୍ଲୋ ହେଇଛି, ହେଲା। ଆଚ୍ଛା ହଉ, ଆକୁ ମୋର କ'ଣ କୁହାଗଲା? ଏନୋଡ୍। ଏନୋଡ୍ରେ କ'ଣ ହେବ? ସବୁବେଳେ ଅକ୍ସିଡେସନ୍ ହେବ, ମାନେ ଇଲେକ୍ଟ୍ରନ୍ ବାହାରିବ। ୟାର ଚାର୍ଜ ହେଉଛି କ'ଣ ପିଲାମାନେ? ନେଗେଟିଭ୍। ଏପଟଟା କ'ଣ କୁହାଗଲା? କ୍ୟାଥୋଡ୍। କ୍ୟାଥୋଡ୍ରେ କ'ଣ ହେବ? ସବୁବେଳେ ରିଡକ୍ସନ୍ ହେବ। ୟାକୁ କ'ଣ କୁହାଗଲା? ପଜିଟିଭ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଦେଖିବା ଏନୋଡ୍ରେ କ'ଣ ରିଆକ୍ସନ୍ ହେଲା ଆଉ କ୍ୟାଥୋଡ୍ରେ କ'ଣ ରିଆକ୍ସନ୍ ହେଲା। ଏମିତି କ'ଣ ହେଇଗଲା ଆ ଭିତରେ କି ତାରରେ କରେଣ୍ଟ ଫ୍ଲୋ ହେଲା? ଠିକ୍ ଅଛି, ଚାଲ ଯିବା ଏନୋଡ୍। ଏନୋଡ୍ରେ କ'ଣ ରିଆକ୍ସନ୍ ହେଲା ଟିକେ ଦେଖ। ଆଚ୍ଛା ପିଲାମାନେ, ଏପଟୁ କେଉଁ ଗ୍ୟାସ୍ ଛାଡ଼ୁଛି ରେ ମୁଁ? C3H8। କେଉଁ ଗ୍ୟାସ୍ ଛାଡ଼ିଛି ମୁଁ? C3H8। ଆଚ୍ଛା, C3H8 ଏପଟେ ପାସ୍ ହେଲା। ପିଲାମାନେ, କନଷ୍ଟ୍ରକ୍ସନ୍ କିଛି ନାହିଁ ରେ, ସେମ୍। ଏଇଟା ବି ସେ କାର୍ବନ। ଟିକେ ହଉ, ଟିକେ ସେଟାକୁ ହୋଲ୍ଡ କର, ମୁଁ କହିଦିଏ। ଏଇଟା ବି ଫୁଙ୍କନଳା ଗୋଟେ ଟାଇପ୍ର, ଏଇଟା ବି ଗୋଟେ ଫୁଙ୍କନଳା। ଏଇଟା କେଉଁଥିରେ ତିଆରି? କାର୍ବନରେ। ଏଇଟା ବି କେଉଁଥିରେ ତିଆରି? କାର୍ବନରେ। ଆ ଭିତରେ କ'ଣ ରଖାହେଇଛି? ପ୍ଲାଟିନମ୍ ପାଲାଡ଼ିୟମକୁ ପାଉଡର କରିକି ରଖାହେଇଛି। ୟା ଭିତରେ ବି କ'ଣ ରଖାହେଇଛି? ପ୍ଲାଟିନମ୍ ପାଲାଡ଼ିୟମକୁ ପାଉଡର କରିକି ରଖାହେଇଛି, ହେଲା। ଆଉ କ'ଣ ରହିଗଲା? ବାସ୍ ସେତିକି। ଏଇଟା ବି ଗୋଟେ ଫୁଙ୍କନଳା ଟାଇପ୍ର। ଫୁଙ୍କନଳା ମାନେ କ'ଣ କହିଥିଲି? ଏମିତି ଟାଇପ୍ର ଗୋଟେ ଫୁଙ୍କନଳା, ଏମିତି ଟାଇପ୍ର ଗୋଟେ ଫୁଙ୍କନଳା, ଠିକ୍ ଅଛି। ଯାହା ସାଇଡ଼୍ରେ କ'ଣ ହେଇଛି ନା ଛିଦ୍ର ହେଇଛି। This was all about construction. ଦୁଇଟା ଫୁଙ୍କନଳା ନିଆହେଲା, ସାଇଡ଼୍ରେ କ'ଣ ହେଇଛି? ଛିଦ୍ର ହେଇଛି। କେଉଁଥିରେ ତିଆରି ଏଇଟା? କାର୍ବନରେ ତିଆରି। ୟା ଭିତରେ ଖୁନ୍ଦି ଖୁନ୍ଦିକି କ'ଣ ରଖାଗଲା? ପ୍ଲାଟିନମ୍ ଆଉ ପାଲାଡ଼ିୟମକୁ ପାଉଡର କରିକି ଖୁନ୍ଦି ଖୁନ୍ଦିକି ରଖାହେଇଛି। ୟା ଭିତରେ କ'ଣ ନିଆହେଇଛି? KOH ନିଆହେଇଛି। ଏପଟେ C3H8 ନିଆହେଇଛି। ତା ନାଁଟା ତୁମେ କହିବ ପିଲେ କମେଣ୍ଟରେ। ଏପଟେ କ'ଣ ଛାଡ଼ିଛି ମୁଁ? ଅକ୍ସିଜେନ୍ ଛାଡ଼ିଛି, ଅକ୍ସିଜେନ୍ ଗ୍ୟାସ୍ ଛାଡ଼ୁଛି। ଏପଟେ ଗୋଟେ ୱାଇର୍ ବାହାରିଛି, ଏପଟେ ଗୋଟେ ୱାଇର୍ ବାହାରିଛି। ଏଇଟା କେଉଁଥିରେ କନେକ୍ଟ ହେଇଛି? ଗାଲଭାନୋମିଟରରେ କନେକ୍ଟ ହେଇଛି। ଏପଟ ପର୍ସନକୁ ମୋର ଏନୋଡ୍ କୁହାଯାଏ, ଏପଟ ପର୍ସନକୁ ମୋର କ୍ୟାଥୋଡ୍ କୁହାଯାଏ। ଏପଟେ ଅକ୍ସିଡେସନ୍ ହେଲା ନେଗେଟିଭ୍, ଏପଟେ ରିଡକ୍ସନ୍ ହେଲା ପଜିଟିଭ୍। ପିଲାମାନେ, ଏଇଟା ମୁଁ ମୂଳରୁ କହିସାରିଥିଲି ତ ସେଥିପାଇଁ ମୁଁ ଆଉ କହିନଥିଲି, ବଟ୍ ଷ୍ଟିଲ୍ କାହାର କାହିଁ କିଛି ଡାଉଟ୍ ରହିଯିବ, ମୁଁ ଆଉ ଥରେ ଆକୁ ଏକ୍ସପ୍ଲେନ୍ କରିଦେଲି, ଠିକ୍ ଅଛି। ହଉ, ଏବେ ଦେଖିବା ଏନୋଡ୍ରେ କ'ଣ ରିଆକ୍ସନ୍ ହେବ। ଏପଟେ ମୁଁ କ'ଣ ଛାଡ଼ିଛି ରେ? C3H8 ଛାଡ଼ିଛି। C3H8 ଯିବ, କାହା ସହିତ ରିଆକ୍ସନ୍ କରିବ? OH ମାଇନସ୍ ସହିତ ରିଆକ୍ସନ୍ କରିବ। ପିଲାମାନେ, କେତେଟା OH ମାଇନସ୍ ସହିତ ରିଆକ୍ସନ୍ କଲା? 20ଟା OH ମାଇନସ୍ ସହିତ ରିଆକ୍ସନ୍ କଲା। ରିଆକ୍ସନ୍ କରି କ'ଣ ତିଆରି କଲା ରେ ସିଏ? 3 CO2, 14 H2O plus 20ଟା ଇଲେକ୍ଟ୍ରନ୍ ତିଆରି କଲା। କେତେଟା ଇଲେକ୍ଟ୍ରନ୍ ତିଆରି ହେଲା ଏଠି ପିଲାମାନେ? 20ଟା ଇଲେକ୍ଟ୍ରନ୍ ତିଆରି ହେଇଛି, 20ଟା ଇଲେକ୍ଟ୍ରନ୍, ଠିକ୍ ଅଛି। ଆଚ୍ଛା, ଏବେ ଯେଉଁ 20ଟା ଇଲେକ୍ଟ୍ରନ୍ ତିଆରି ହେଲା ଏନୋଡ଼ରେ, ସେ ଇଲେକ୍ଟ୍ରନ୍ଟା କ'ଣ ହେଲା ନା ବୁଲି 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 ଏଠିକି ଆସିଲା। କେତେଟା? 20ଟା ଇଲେକ୍ଟ୍ରନ୍ ଆସିଛି। 20ଟା ଇଲେକ୍ଟ୍ରନ୍ ବୁଲି ବୁଲି ଆସିଲା। ଆଚ୍ଛା, ଅକ୍ସିଜେନ୍ କେମିତି ରିଆକ୍ସନ୍ କଲା ଟିକେ ଦେଖ। ଅକ୍ସିଜେନ୍ କ'ଣ କଲା ନା ଦୁଇଟା ୱାଟର ଆଉ ଚାରିଟା ଇଲେକ୍ଟ୍ରନ୍ ସହିତ ମିଶିକି କ'ଣ ତିଆରି କଲା? 4 OH ମାଇନସ୍ ତିଆରି କଲା। ଗୋଟେ ଅକ୍ସିଜେନ୍ ଦୁଇଟା ୱାଟର ସହିତ ମିଶିଲା, ଚାରିଟା ଇଲେକ୍ଟ୍ରନ୍ ସହିତ ମିଶିକି କ'ଣ ତିଆରି କଲା ନା 4 OH ମାଇନସ୍ ତିଆରି କଲା। ଗୋଟେ ଅକ୍ସିଜେନ୍ ଦୁଇଟା ୱାଟର, ଚାରିଟା ଇଲେକ୍ଟ୍ରନ୍ ମିଶିଗଲେ। ମିଶିକି କ'ଣ ତିଆରି କଲା ପିଲାମାନେ? 4 OH ମାଇନସ୍ ତିଆରି କଲେ। ବଟ୍ ଆମର ଇଲେକ୍ଟ୍ରନ୍ ଆସିଛି କେତେଟାରେ ପିଲାମାନେ କହିଲ? ଇଲେକ୍ଟ୍ରନ୍ ଆସିଛି ଆମର 20ଟା। ଯଦି ଗୋଟେ ଅକ୍ସିଜେନ୍ ଚାରିଟା ସହିତ ରିଆକ୍ସନ୍ କରୁଛି, ତାମାନେ କେତେଟା ହେବ? ପାଞ୍ଚରେ ଗୁଣି ଦିଅ। ପାଞ୍ଚରେ ଗୁଣି ଦେଲେ କ'ଣ ହେଲା? 5 O2 ମିଶାଣ 10 H2O plus 20 electron gives rise to 20 OH minus। ଆରେ ହଁ, ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି କ'ଣ ପିଲାମାନେ? ରିଆକ୍ସନ୍ ଏଟ୍ କ୍ୟାଥୋଡ୍। ଠିକ୍ ଅଛି। ଆଚ୍ଛା, ମୁଁ ଆଉଥରେ ଲେଖିଦେଉଛି ଏନୋଡ୍ରେ କ'ଣ ରିଆକ୍ସନ୍ ହେଇଛି। ଏନୋଡ୍ର ରିଆକ୍ସନ୍ଟା C3H8 ମିଶାଣ 20 OH minus gives rise to 3 CO2 ମିଶାଣ 14 H2O ମିଶାଣ 20 ଇଲେକ୍ଟ୍ରନ୍। ଠିକ୍ ଅଛି। ଏପଟେ କ'ଣ ହେଲା? 5 O2 ମିଶାଣ 10 H2O ମିଶାଣ 20 electron gives rise to 20 OH minus। ଏଇଟା ହେଉଛି ଏନୋଡ୍ର ରିଆକ୍ସନ୍, ଏଇଟା ହେଉଛି ଏନୋଡ୍ର ରିଆକ୍ସନ୍, ଏଇଟା ହେଉଛି କ୍ୟାଥୋଡ୍ର ରିଆକ୍ସନ୍। ମିଶାଇ ଦିଅ। ମିଶାଇ ଦେବା ଦ୍ୱାରା କ'ଣ ହେଉଛି କହିଲ? 20 OH, 20 OH କଟିଲା। କଟିବାର ମାନେଟା କ'ଣ? ଏଠି କନଜ୍ୟୁମ୍ ହେଇଥିଲା, ଏଠି ତିଆରି ହେଇଗଲା। 20 ଇଲେକ୍ଟ୍ରନ୍, 20 ଇଲେକ୍ଟ୍ରନ୍ କଟିଲା, ତା ମାନେ କ'ଣ? ତିଆରି ହେଇଥିଲା, ଏଠି କନଜ୍ୟୁମ୍ ହେଇଗଲା। ମିଶାଇ ଦିଅ, କ'ଣ ହେଲା? C3H8 ମିଶାଣ 5 O2 ମିଶାଣ 10 H2O gives rise to 3 CO2 14 H2O। ଆରେ ହଁ। ଆଚ୍ଛା ପିଲେ, ଏପଟେ 10ଟା ଅଛି, ସେପଟେ 14ଟା ଅଛି, କ'ଣ ହେବ କହିଲ? C3H8 5 O2 gives rise to 3 CO2 plus 4 H2O। ଠିକ୍ ଅଛି। ତାମାନେ ଯଦି ମୁଁ ଏଇଠି ଗୋଟେ ବଲ୍ବଟେ ଲଗେଇବି, ମୋ ବଲ୍ବଟେ ଲାଗିବ କି? ହଁ, ଲାଗିବ। କାହିଁ ଲାଗିବ ନା, ତାରରେ କ'ଣ ଫ୍ଲୋ ହେଉଛି? ଇଲେକ୍ଟ୍ରନର ଫ୍ଲୋ ହେଉଛି। Flow of electron is nothing but of electricity। ଯଦି ମୁଁ ଏଠି ବଲ୍ବ ଲଗେଇବି କି ଫ୍ୟାନ୍ ଲଗେଇବି କି ଟିଭି ଲଗେଇବି କି ଏସି ଲଗେଇବି, ମୋର ଲାଗିବ? ହଁ, କାହିଁକିନା ଇଲେକ୍ଟ୍ରନର ଫ୍ଲୋ ଅଛି। ତା ମାନେ ମୁଁ କହିପାରିବି ୟା ଭିତରେ ଏଇ ରିଆକ୍ସନଟା ହେଲା। କ'ଣ ହେଲା ଆ ଭିତରେ? ଏଇ ରିଆକ୍ସନଟା ହେଲା। ଏଇ ରିଆକ୍ସନ୍ ହେବା ଯୋଗୁଁ ତାରରେ କ'ଣ ହେଲା ନା କରେଣ୍ଟର ଫ୍ଲୋ ହେଲା। I repeat, ୟା ଭିତରେ କ'ଣ ହେଲା ନା ଏଇ ରିଆକ୍ସନଟା ହେଲା। ଏଇ ରିଆକ୍ସନ୍ ହେବା ଯୋଗୁଁ ତାରରେ କ'ଣ ହେଲା ନା କରେଣ୍ଟର ଫ୍ଲୋ ହେଲା। ଏତିକି କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା ପିଲାମାନେ, so this was all about hydrocarbon oxygen fuel cell। କାହିଁକିନା ଆମେ ଏଇଠି କ'ଣ କରୁଛୁ? ହାଇଡ୍ରୋକାର୍ବନ ଗୋଟେ ୟୁଜ୍ କରୁଛୁ। ଠିକ୍ ଅଛି। ହଉ, ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ। ହେଲେ ଗୋଟେ କ୍ୱେଶ୍ଚିନ୍ ଆସୁଛି କ'ଣ ନା ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍ ଭଲ ନା ହାଇଡ୍ରୋକାର୍ବନ ଅକ୍ସିଜେନ୍ ଫୁଏଲ୍ ସେଲ୍ ଭଲ? ଟିକେ ଭାବ, ମୋତେ କହିବ ଏଇଟା। ଠିକ୍ ଅଛି। କମେଣ୍ଟରେ ଲେଖିବ କେଉଁ ଫୁଏଲ୍ ସେଲ୍ଟା ଭଲ, ପ୍ରିଭିୟସଟା ଭଲ ନା ଏଇଟା ଭଲ? ପଜ୍ କରିକି ଲେଖ। ମୁଁ କହିବି ନା ତୁମକୁ ଛାଡ଼ିବି, ତୁମେ କହିବ? ହଉ, ତମେ କୁହ ଏଇଟା ହେଲା, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ହେଲା ନା କହିଦେଉଛି, ଛାଡ଼ କାହିଁକି ଆଉ। ଆଚ୍ଛା ପିଲେ, ପ୍ରକୃତରେ ନା ଏଇ ଫୁଏଲ୍ ସେଲ୍ଟା ଭଲ। କାହିଁକି ନା ଦେଖ, ଏଇଠି 2H2 plus O2, 2 water ହେଉଛି। ଏଇଠି CO2 ବାହାରୁଛି। କ'ଣ ବାହାରୁଛି? CO2 ବାହାରୁଛି। CO2ଟା କ'ଣ କରେ ରେ? ଏନଭାୟରମେଣ୍ଟକୁ ପଲ୍ୟୁଟ୍ କରେ। ଠିକ୍ ଅଛି। ସେଥିପାଇଁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଫୁଏଲ୍ ସେଲ୍ଟା ବେଷ୍ଟ ମାନାଯାଏ। ଠିକ୍ ଅଛି। ତ ପିଲାମାନେ, ଏତିକିରେ ଆମେ କ'ଣ ସାରିଦେଲୁ? ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ଟେ ସରିଲା। ବହୁତ ବଢ଼ିଆ ଲଙ୍ଗ୍ କୋଶ୍ଚିନ୍। ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ ତୁମକୁ ଏଇଟା। ଯଦି ବି କିଛି ବୁଝିପାରିନ, ଯଦି ବି କିଛି ଅସୁବିଧା ରହୁଛି, ତୁମେ କମେଣ୍ଟ କର। ଠିକ୍ ଅଛି। ଯଦି ମୋର ପଢ଼ା ବୁଝିପାରୁଛ, ୟେସ୍ ସାର୍, ଆମେ ବୁଝିପାରୁଛୁ। ଯଦି ବୁଝିପାରୁନ, ଲେଖ ନୋ ସାର୍, ଆମେ ବୁଝିପାରୁନୁ। କିଛି ଯଦି କିଛି ବି ଟିଚିଂ କ୍ୱାଲିଟିରେ ହେଉ କି କିଛି ଭୁଲ ଭାଲ ମୁଁ ଲେଖିଦେଇଛି, ଦେନ୍ ତୁମେ ଏଥିରେ କମେଣ୍ଟ କରିପାରିବ। ପିଲାମାନେ, ଏଇଟା PF ନୁହଁରେ, ଏଇଟା PT। ଜୋରରେ ଲେଖିଛି ତ ସେଥିପାଇଁ ଏମିତି ହେଇଯାଇଛି। PT ଏଇଟା ହେଲା। ହଁ, ତୁମେ କମେଣ୍ଟରେ ଲେଖିପାରିବ ପିଲାମାନେ, ସାର୍ ବୁଝିପାରୁନୁ, ଭିଡ଼ିଓ କ୍ୱାଲିଟି ଠିକ୍ ହେଉନି କି ଭଏସ୍ କ୍ୱାଲିଟି ଠିକ୍ ହେଉନି, କିଛି ବି ତୁମ ଅନୁସାରେ ଯଦି ବି କିଛି ବି ଡ୍ରବ୍ୟାକ୍ ରହୁଛି, you can write. କାହିଁକିନା ତୁମର ଏ ଡ୍ରବ୍ୟାକ୍ ହିଁ ମୋତେ ଇନ୍ସପାୟାର କରିବ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ, ଯେଉଁଥିରେ ତୁମର ବି ଫାଇଦା ହେବ, ହଁ, ମୋର ବି କିଛି ଅଂଶରେ ଫାଇଦା ହେବ। ଠିକ୍ ଅଛି। ହଉ, ତ ସେତିକି ଯାଏଁ ପିଲାମାନେ, ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ଯେଉଁଟାକି ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ରହିବ। ମୁଁ ଡିସାଇଡ଼୍ କରୁଛି କେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ପଢ଼େଇବି, ବୋଧହୁଏ ସେ ଇଲେକ୍ଟ୍ରୋକେମିଷ୍ଟ୍ରିରେ ହିଁ ଆଉ ଗୋଟେ ପଢ଼େଇଦେବି, ହେଲା। ତ ଏତିକିରେ ମୋତେ ମୁଁ ରହିଲି ପିଲାମାନେ, ବିଦାୟ ଦିଅ ମୋତେ, ରହିଲି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।